ହଠାତ୍ ଦିନ 12ଟାରେ ଗୋଟିଏ ଘରୁ ଶବ୍ଦ ଆସିଲା, ବଚାଅ ବଚାଅ, ବିଭିନ୍ନ ପ୍ରକାର ଚିତ୍କାର କରୁଥିଲେ। କିନ୍ତୁ ତାଙ୍କ ପାଖ ପଡ଼ିଶା ଲୋକ ବି ଆଶ୍ଚର୍ଯ୍ୟ, ଏ ଘରେ କିଏ ପାଟି କରୁଛି? ଯେତେବେଳେ ପାଖ ପଡ଼ିଶା ଲୋକ ଯାଇ ଦେଖୁଛନ୍ତି, ସେତେବେଳେ ଦେଖୁଛନ୍ତି ଜଣେ ପୁରୁଷ ଜଣେ ମହିଳାଙ୍କ ପଛରେ ସେ ଦୌଡ଼ୁଛନ୍ତି ଛୁରୀ ଧରିକି। କାହିଁକି ସେ ଛୁରୀ ଧରିକି ଦୌଡ଼ିଛନ୍ତି? ଏମିତିକି ସେ ତାଙ୍କ ଝରକା ବାଟ ବି ଦେଖିଛନ୍ତି, ଯେଉଁଠି ସେ ପଡ଼ୁଛନ୍ତି ସେଇଠି ସେ ଛୁରୀ ମାରୁଛନ୍ତି। ତାପରେ ଯେତେବେଳେ ଉଠିକି ଯାଉଛନ୍ତି, ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ତାଙ୍କୁ ଛୁରୀରେ ତାଙ୍କୁ ଆକ୍ରମଣ କରୁଛନ୍ତି। ଯଦି ବା ପାଖ ପଡ଼ୋଶୀ ଦେଖିକି କିଛି କରିପାରୁନାହାନ୍ତି, କାରଣ ସବୁଆଡ଼େ କବାଟ ଦରଜା ବନ୍ଦ କରିଦେଇଛନ୍ତି। ଖାଲି ସେତିକି ନୁହେଁ, ସେଇ ଯେଉଁ ଲୋକ ଯିଏ ଛୁରୀ ଧରି ଗୋଡ଼େଇଥିଲେ, ଯେତେବେଳେ କିଛି ସମୟ ପରେ ଦେଖାଗଲା ସେ ପୁଣି କବାଟ ଖୋଲିକି କାର୍ ନେଇ ଗଲେ। ଗଲା ପରେ ପୁଣି ତାଙ୍କ ମାଆକୁ ଧରିକି ଆସିଲେ। ମାଆକୁ ନେଇକି ଆସିକି ମଧ୍ୟ ଯେତେବେଳେ ମାଆ ଦେଖିଲେ, କବାଟ ଖୋଲିକି ଦେଖୁଛନ୍ତି ଚାରିଆଡ଼େ ରକ୍ତାକ୍ତ, ସବୁ କାନ୍ଥରେ ରକ୍ତ ଲାଗିଛି, ସବୁ ଫ୍ଲୋରରେ ରକ୍ତ ଲାଗିଛି, ଝରକା କବାଟ ସବୁଆଡ଼େ ରକ୍ତାକ୍ତ। ସେ ଆଶ୍ଚର୍ଯ୍ୟ, କିଛି କହିପାରୁନାହାନ୍ତି ପୁଅକୁ କି କ'ଣ ହେଇଛି ବୋଲି। ଏମିତିକି କିଛି ବାଟ ଗଲା ପରେ ହଠାତ୍ ଦେଖିଲେ କି ତାଙ୍କ ଝିଅ ବି ବେଡ଼୍ରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଛି। ଏମିତି କେଉଁ ଜାଗା ନାହିଁ ଯେଉଁଠିକି ଛୁରୀ ଚୋଟ ନାହିଁ ବୋଲି। ତ ନିଶ୍ଚିତ ଭାବେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଏ ଘଟଣା, କାରଣ ଯେଉଁ ମା ପୁଅକୁ ଏତେ ବଡ଼ କରେ, ପାଠ ପଢ଼େଇକି ଏତେ ମଣିଷ କରେ କି ବଡ଼ ହେଲେ ଚାକିରି କରିବ, ତାକୁ ପୋଷିବ, ସେଇ ପୁଅ ଆଜି ଦେଖନ୍ତୁ କେତେ ବଡ଼ ଜଘନ୍ୟ ବିଭତ୍ସ ହତ୍ୟା କରିଛି। ଗୋଟେ ପଟେ ଭଉଣୀକୁ ମଧ୍ୟ ହତ୍ୟା କରିଛି, ଏପଟେ ମଧ୍ୟ ମାଆକୁ ଅଫିସରୁ ଡାକିଲା ପରେ ଘର ଭିତରେ ତାକୁ ଆକ୍ରମଣ କରିଛି। କିନ୍ତୁ କାହିଁକି, କ'ଣ ଏମିତି ହେଲା ଯେ ଯାହାକୁ ପୁଅକୁ ଇଏ ପଦକ୍ଷେପ ନେବାକୁ ପଡ଼ିଲା? ନିଶ୍ଚୟ ଭାବେ ମୁଁ ଆପଣଙ୍କୁ ଏହା ସବିଶେଷ ବିବରଣୀ ଦେବି। ଆପଣ ଦେଖୁଛନ୍ତି ସୂଚନା କ୍ରାଇମ୍। ଘଟଣାଟା ହେଉଛି ଉତ୍ତରପ୍ରଦେଶର। ଭାଇ ଭଉଣୀ ଦୁଇ ଜଣ ଯମଜ। ମାଆଙ୍କ ନାଁ ହେଉଛି ନୀଳିମା, ଭାଇ ନାଁ ହେଉଛି ହାର୍ଦ୍ଦିକ ଏବଂ ଭଉଣୀ ନାଁ ହେଉଛି ହିମଶିଖା। ହାର୍ଦ୍ଦିକ ଆଉ ହିମଶିଖା ଦୁଇ ଭାଇ ଭଉଣୀ, ଦୁଇ ଜଣ ଯାଆଁଳା ଭଉଣୀ, ଭାଇ ଭଉଣୀ। ଏମିତିକି ଯେହେତୁ ତାଙ୍କ ମାଆଙ୍କର ଯିଏ ତଥା ସ୍ୱାମୀ, ସେ କିଛି ଦିନ ରହିଲା ପରେ ସେ ତାଙ୍କୁ ଛାଡ଼ିଦେଇ ପଳାଇଥିଲେ, ତେଣୁ କୁହାବାକୁ ପଡ଼ିବ ମା ଡିଭୋର୍ସି। ଯେହେତୁ କେବଳ ତାଙ୍କ ଉପରେ ପୁଅ ଝିଅଙ୍କର ରହୁଛି ଦାୟିତ୍ୱ ରହୁଛି, ସେ ବିଭିନ୍ନ ପ୍ରକାର କାମ କରିକି ପୁଅ ଝିଅଙ୍କୁ ମଣିଷ କରିଛନ୍ତି। ଏବଂ ତାଙ୍କ କହିବା କଥା, ଯେମିତି ପୁଅ କାଲିକି ମୁଣ୍ଡ ଟେକି ଚାଲିପାରିବେ, ସେ ଅନୁଭବ କରିବେନି କି ତାଙ୍କ ବାପା ନାହିଁ ବୋଲି ଆଜି ଆମେ ଇଏ ପର୍ଯ୍ୟନ୍ତ ପହଞ୍ଚି ପାରିନୁ। ତେଣୁ ସେ ତାଙ୍କୁ ପାଠ ପଢ଼େଇଲେ, ନିଜେ ପରିଶ୍ରମ ଦିନ ରାତି କରିକି ତାଙ୍କ ପୁଅ ଝିଅଙ୍କୁ ପାଠ ପଢ଼େଇକି ବଡ଼ ମଣିଷ କଲେ ଏବଂ ଭଲ ଚାକିରି ମଧ୍ୟ କଲେ। ଏମିତି ନୁହେଁ କି ତାଙ୍କ ପାଇଁ ଭଲ ଜବ୍ ମଧ୍ୟ ଦେଖିଥିଲେ, କିନ୍ତୁ ପୁଅ କ'ଣ କଲା ସେଇଟା ନିଶ୍ଚୟ ଆପଣଙ୍କୁ ମୁଁ ପରେ କହିବି। ଯଦି ବା ଏବେ ଯେଉଁ ସୋସିଆଲ ମିଡ଼ିଆରେ ଅଧିକା ଯୁଗ କୁହାଯାଉଛି, ସୋସିଆଲ ମିଡ଼ିଆ ଯୁଗ, ତେଣୁକରି ଇଏ ଭାଇ ଭଉଣୀ ଦୁଇ ଜଣ ବି ସବୁବେଳେ ସୋସିଆଲ ମିଡ଼ିଆରେ ବ୍ୟସ୍ତ ରହିଲେ। ଯାହା କରିଲେ ବ୍ଲଗିଂ କଲେ, ମାଆଙ୍କ ସହିତ କଥା ହେଲେ ବ୍ଲଗିଂ ଚାଲିଲା, ଗାଡ଼ିରେ ଡ୍ରାଇଭିଂ କଲାବେଳେ ବ୍ଲଗିଂ ଚାଲିଲା। ଏମିତି ଭାଇ ଭଉଣୀ ଥଟ୍ଟା ମଜା ସବୁବେଳେ, ପରିବାର ସହିତ ଥଟ୍ଟା ମଜା ସବୁବେଳେ ବ୍ଲଗିଂ ଚାଲୁଥିଲା। ଲାଗୁଥିଲା ଯେମିତି ତାଙ୍କର ଖୁସି ଫ୍ୟାମିଲି, ସୁଖ ଫ୍ୟାମିଲି। କେହି କହିବେନି ଏଇ ଫ୍ୟାମିଲିର ପର ମୁହୂର୍ତ୍ତ ଏମିତି ଘଟିପାରେ ବୋଲି, ନିଶ୍ଚିତ ଭାବେ। କିନ୍ତୁ ଯେତେବେଳେ ଏସବୁ ଘଟଣା ଘଟିଲା ପରେ, ଯେତେବେଳେ ହୋଲି ଆସିଲା, ହୋଲି ଦିନ ସେମାନେ ଗାଁକୁ ଆସିଲେ। ଗାଁକୁ ଆସିଲା ପରେ ସେମାନେ ଫେରିଲେ ଏବଂ ଗାଁରୁ ଫେରିଲା ପରେ ମା ତାଙ୍କର ବା ଭାଇ ଭଉଣୀକୁ ଛାଡ଼ିକି ଘରେ ମା ତାଙ୍କ ଅଫିସ୍ ପଳେଇଲେ। ଏପଟେ କେବଳ ଭାଇ ଥିଲେ। ଭାଇ ପ୍ରଥମେ ଶୁଣାଯାଉଥିଲା ସେ ଇନଷ୍ଟାଗ୍ରାମରେ ଯେଉଁ କରିଥିଲେ, ଇନଷ୍ଟାଗ୍ରାମରେ ଲେଖିଥିଲେ ମୁଁ ଗୋଟେ ଇଞ୍ଜିନିୟର ଏବଂ ତା ସହିତ ଆଉ ଗୋଟେ କମ୍ପାନୀରେ କାମ କରୁଛି, ଡେଲିଭରି କାମ କରୁଛି। କିନ୍ତୁ ତାଙ୍କ ଭଉଣୀ ଯେ ସେ ବି ଇନଷ୍ଟାଗ୍ରାମ ଦେଖିଥିଲେ, ସେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଗୋଟେ ଜବ୍ କରିଛନ୍ତି। କିନ୍ତୁ କିଛି ଦିନ ପରେ ଜଣାପଡ଼ିଲା ସେ ଫ୍ରଷ୍ଟ୍ରେସନ୍ରେ ଆସିଗଲେ, ଏଥିପାଇଁ କି ଯେହେତୁ କହୁଛନ୍ତି ଇଞ୍ଜିନିୟର, କିନ୍ତୁ ସେ ଇଞ୍ଜିନିୟର ନଥିଲେ। ଜଣାପଡ଼ିଗଲା, ଧରା ପଡ଼ିଗଲା ପ୍ରକୃତରେ ତାଙ୍କର ସତ କଥା। କାରଣ ଯାହା ଜଣାପଡ଼ିଲା ସେ କେବଳ +2 ପାଠ ପଢ଼ିଛନ୍ତି ଏବଂ ଡେଲିଭରି ବୟ ଭାବେ କାମ କରୁଥିଲେ, ଗୋଟେ ଡେଲିଭରି, ଅନଲାଇନ୍ ଡେଲିଭରି କରୁଥିଲେ, ଫୁଡ଼୍ ଡେଲିଭରି। ସେଥିପାଇଁ ତାଙ୍କର ଇଚ୍ଛା ଥିଲା କି ସବୁବେଳେ ବଡ଼ ବଡ଼, ଯେମିତି ବଡ଼ କାରରେ ବୁଲିବା, ଭଲ ହୋଟେଲରେ ଖାଇବା, ଭଲ ଜିନିଷ ଖାଇବା। କିନ୍ତୁ ସେଇଟା ତାଙ୍କ ପାଖରେ ସମ୍ଭବ ନଥିଲା। କାରଣ ଏମିତି କିଛି ପରିସ୍ଥିତି ଆସିଥିଲା ଯାହାଫଳରେ ଯାହା ପଇସା ରୋଜଗାର କଲେ ସବୁ ସେଇ ବାଟରେ ସେ ଖର୍ଚ୍ଚ କରିଦେଲେ। ତେଣୁକରି ସେଭିଂ ବୋଲି ତାଙ୍କର ଆକାଉଣ୍ଟରେ କିଛି ନଥିଲା।
ଏପଟେ ଭଉଣୀ କିନ୍ତୁ ତାଙ୍କର ଯେମିତି ମେଣ୍ଟେନ୍ କରିବା କଥା ସେମିତି ସେ ପ୍ରାଇଭେଟ୍ ଜବ୍ କରିକି ମଧ୍ୟ ଘର ପାଇଁ କରିବା, ମାଆଙ୍କ କଥା ବୁଝିବ, ସବୁ ବୁଝାବୁଝି କରୁଥିଲେ। ତ ମୁଁ କହୁଛି ହୋଲି ପରଦିନ କଥା, ଯେଉଁଦିନ ସେମାନେ ଗୁଡ଼ଗାଁव, ତାଙ୍କ ଘର ହେଉଛି ଗୁଡ଼ଗାଁରୁ ଆସିଥିଲେ ମୁରାଦାବାଦ। ଏ ମୁରାଦାବାଦର ଘଟଣା ତଥା ଉତ୍ତରପ୍ରଦେଶ ଘଟଣା ମୁଁ କହୁଛି। ଯେତେବେଳେ ମୁରାଦାବାଦରେ ଆସିଲା ପରେ ମୁରାଦାବାଦରେ ସେମାନେ ଗୋଟେ ରେଣ୍ଟରେ ଘର ନେଇଥିଲେ। ସେଇ ଘରେ ଭାଇ ଭଉଣୀ ଦୁଇ ଜଣ ଅଛନ୍ତି। ତାଙ୍କ ଭିତରେ ଗୋଟେ ଝଗଡ଼ା କ'ଣ ଲାଗିଲା, କୌଣସି କଥାକୁ ନେଇ ଗୋଟେ କ'ଣ ଥଟ୍ଟା ମଧ୍ୟ ଝଗଡ଼ା ଚାଲିଲା। ଝଗଡ଼ା ଏମିତି ଲାଗିଲା ଯେ ଯାହାଫଳରେ ଭାଇ ସେ କିଚେନ୍ ରୁମ୍ରେ ଥିବା ଗୋଟେ ଛୁରୀଟାକୁ ଧରିକି ଭଉଣୀକୁ ଆକ୍ରମଣ କରିଲା। ଗୋଟିଏ ଥର କି ଦୁଇଥର ନୁହେଁ, ଲଗାତାର ତା ପଛରେ ଗୋଡ଼େଇ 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 ତାକୁ ଆକ୍ରମଣ କରିଛି। ଏମିତି ତା ଦେହର କେଉଁ ଜାଗା ନାହିଁ ଯେଉଁଠି ସେ ଛୁରୀ ନ ମାରିଛି ତଥା ଚୋଟ ନ ମାରିଛି। ଖାଲି ସେତିକିରେ ତା ମନ ଶାନ୍ତି ହେଲାନି। ହଠାତ୍ ସେ ଦେଖିଲା ମା ଅଫିସ୍ ଯାଇଛନ୍ତି। ତ ସାଙ୍ଗେ ସାଙ୍ଗେ ଯେହେତୁ ତା ଦେହରେ ରକ୍ତ ଲାଗିଯାଇଥିଲା, ତାକୁ ସେ ଚେଞ୍ଜ କରି ଗାଧୁଆ ଫାଧୁଆ କରିକି ନିଜେ ନର୍ମାଲ୍ ହେଇକି ପୁଣି ମାଆଙ୍କ ପାଖକୁ ଗଲା। କହିଲା, ମା, ଅଫିସ୍ ଆସ, ଗୋଟେ ସରପ୍ରାଇଜ୍ ଅଛି। ତାପରେ ମା କହିଲେ, କ'ଣ ଅଛି? ନା, ସରପ୍ରାଇଜ୍ ଅଛି, ଆସ। ତାପରେ ସେ ମାଆଙ୍କ ପାଖକୁ ଗଲା, ମାଆଙ୍କୁ ଯାଇକି ନେଇକି ଆସିଲା। ଯେତେବେଳେ ପୁଅ ମାଆକୁ ନେଇକି ଆସୁଛି, ପୁଅ ପ୍ରଥମେ ଯେଉଁ କଥା ଯେଉଁ ଷ୍ଟାର୍ଟିଂ କରିଥିଲି ସେଇ ଘଟଣା ଦେଖିଲା ମା। କାନ୍ଥ ଚାରିଆଡ଼େ ରକ୍ତ, ଫ୍ଲୋରରେ ରକ୍ତ, ଝରକା କବାଟ ସବୁଆଡ଼େ ରକ୍ତ। ସେ ଜାଣିପାରିଲେନି କ'ଣ ହେଇଛି। କିନ୍ତୁ ବେଡ଼୍କୁ ଦେଖିଲା ବେଳେ ବେଡ଼୍ରେ ଝିଅ ଛଟପଟ ହେଇକି ସେ ମରିଗଲାଣି ଅଲରେଡ଼ି ଏବଂ ତା ଦେହ ସାରା ଏତେ ଛୁରୀ ଦାଗ ରହିଛି ଯେଉଁଟା ସେ କହିପାରିବେନି କେଉଁ ଜାଗା ସେ ଛାଡ଼ିନି। ଏସବୁ ଦେଖିଲା ପରେ ଯେତେବେଳେ ମା ଆଶ୍ଚର୍ଯ୍ୟ ହେଇଛନ୍ତି, ସେତେବେଳେ ମାଆଙ୍କୁ ପଛରୁ ମଧ୍ୟ ସେ ଛୁରୀ ମାରିଛି। କୁହାଯାଉଛି ସୂଚନା ଅନୁସାରେ ସେ ତା ଭଉଣୀକୁ 44 ଥର ତାକୁ ଛୁରୀରେ ଚୋଟ ମାରିଲା ବେଳେ ମାଆକୁ ମଧ୍ୟ ପାଖାପାଖି 17-18 ଥର ସେ ଚୋଟ ମାରିଛି। ତାପରେ ଯଦି ମାରିଲା ପରେ ସେ ଦେଖିଲା ଆଉ ସେ କ'ଣ କରିବ, ସାଙ୍ଗେ ସାଙ୍ଗେ ସେ ଛାଡ଼ିଦେଇ ପଳେଇଛି, ପୁରା ଏରିଆ ଛାଡ଼ିଦେଇ ପଳେଇଲା। ତାପରେ ଯେତେବେଳେ ସବୁ ପାଖ ପଡ଼ିଶା ଲୋକ ଦୌଡ଼ିକି ଆସିଲେ ଦେଖିବା ପାଇଁ, ସେତେବେଳେ ଆସିଲା ବେଳକୁ ଦେଖିଲେ ଏମିତି ଅବସ୍ଥା। ସେମାନେ ପୋଲିସକୁ ଖବର ଦେଲେ। ପୋଲିସକୁ ଖବର ଦେଲା ପରେ ପୋଲିସ ମୋବାଇଲ ଟ୍ରାକ୍ କରିକି ତାକୁ ଯାଇକି ଧରିକି ଆଣିଲେ। ଧରିକି ଆଣିଲା ପରେ ଯେତେବେଳେ ତାକୁ ପଚାରିଲେ କ'ଣ ଘଟଣା, ପ୍ରଥମେ ସେ ମନା କଲେ, ନା ମୁଁ ଜାଣିନି, ନା ମୁଁ ଦେଖିନି, ମୁଁ ବାହାରେ ଥିଲି, ଏବେ ଆସିଲି। କିନ୍ତୁ CCTV ଦେଖିଲା ପରେ ଜଣାପଡ଼ିଲା କି ପ୍ରକୃତରେ ସେ ହିଁ ମାରିଛନ୍ତି। ଏବେ ଯେତେବେଳେ ପୋଲିସ ତା'ର ଥାର୍ଡ଼ ଡିଗ୍ରୀ ତଥା ତା'ର ଯେଉଁ ପଚାରିବାର ତରିକା ଯେମିତି ଅଛି, ଯେମିତି ଉତ୍ତମ ମଧ୍ୟମ ତା ଉପରେ ହେଇଗଲା, ସାଙ୍ଗେ ସାଙ୍ଗେ ସେ କହିଲା, ହଁ, ମୁଁ ମାରିଛି ମୋ ଭଉଣୀକୁ, ମୁଁ ମାରିଛି ମୋ ମାଆକୁ। କାହିଁକି ସେମାନେ କାହିଁକି ରାଜି ହେଉନଥିଲେ? ପୋଲିସ ବୁଝିପାରିଲାନି ସେମାନେ କ'ଣ ରାଜି ହେଇପାରୁନଥିଲେ। ତାପରେ ସେ ତା'ର ଷ୍ଟୋରି ଆରମ୍ଭ କଲା। 2025 ମସିହାରେ ଯେତେବେଳେ ଇନଷ୍ଟାଗ୍ରାମ କରିଥିଲା, ସେତେବେଳେ ସେ ଇନଷ୍ଟାଗ୍ରାମରେ ଗୋଟେ ଝିଅକୁ ଭଲ ପାଇଥିଲା, ଯେଉଁଟାକି ସେ ଝିଅ ହେଉଛି ଅଲଗା କାଷ୍ଟର। ଭଲ ପାଇଲା ପରେ ତାଙ୍କ ତାଙ୍କ ଭିତରେ ଧୀରେ ଧୀରେ ଲଭ୍ ସମ୍ପର୍କ ବଢ଼ିଲା ଏବଂ ସେ ଝିଅ ଘର ଲୋକ ଯେତେବେଳେ ଜାଣିଲେ କି ଇଏ ପୁଅ ହେଉଛି ଅଲଗା କାଷ୍ଟର, ତେଣୁ କାଷ୍ଟ ଇଣ୍ଟର କାଷ୍ଟ ଯେଉଁ ଫିଲିଂ ଆସିଲା ତାଙ୍କ ଭିତରେ, ସେମାନେ ଏ ପୁଅକୁ ମାଡ଼ ମାରିଲେ। ସେମାନେ ମନା କଲେ କି ପୁଅ ସାଙ୍ଗେ ମିଶାମିଶି କରିବାକୁ। କିନ୍ତୁ ଇଏ ପୁଅ ଯେହେତୁ ଗୋଟେ ଜିଦ୍ଦି ପିଲାଟା, ନା ମୁଁ ତାକୁ ହିଁ ମ୍ୟାରେଜ୍ କରିବି, ଯେହେତୁ ତାକୁ ଲଭ୍ କରୁଛି। ସେଠି ମାଡ଼ ଖାଇସାରିଲା ପରେ ପୁଣି ସେ ଆସି ଘରେ ସେ କଥା କହିଲା, ତା ମାଆକୁ ସେ କଥା କହିଲା, ତା ଭଉଣୀକୁ ସେ କଥା କହିଲା। ତା ଭଉଣୀ କହିଲା, ମୁଁ ଜାଣିପାରୁଛି, କିନ୍ତୁ ଏଇଟା ଠିକ୍ ନୁହେଁ, ମୁଁ ଜାଣିଛି ଆଜିକାଲି ଏମିତି ଚଲେ। ମା ବି ଟୋଟାଲ୍ କହିଲେ, ନାଇଁ, ଆମର କ'ଣ ହିନ୍ଦୁ ଝିଅ ନାହାନ୍ତି? ଆମେ କାହିଁକି ଗୋଟେ ଅଦର କାଷ୍ଟ ଝିଅକୁ କାହିଁକି ଆମେ ମ୍ୟାରେଜ୍ କରିବୁ? ତାକୁ ମନା କଲେ। ଖାଲି ସେତିକି ନୁହେଁ, ଏ ଯଦି ବା କିଛି କହୁନଥିଲା, କିନ୍ତୁ ଚୁପଚାପ ରହୁଥିଲା। କିନ୍ତୁ ସେଦିନ ପଚାରିଲେ, ତୁମ ଭଉଣୀକୁ ଏତେ ଅତର୍କିତ ଆକ୍ରମଣ କାହିଁକି କଲ? ପୋଲିସ ଯେତେବେଳେ ପଚାରିଲେ, ସେ କହିଲା କି ଦେଖ, ଭଉଣୀ ସବୁ ମୋତେ ତାନା ମାରୁଥିଲା, ଏମିତି କହୁଥିଲା କି ତୋର ଜବ୍ ନାହିଁ, ସବୁ ପଇସା ବର୍ବାଦ କରିଦେଲୁ ସେ ଝିଅ ପଛରେ, କିଛି ଗୋଟେ ଚିନ୍ତା ନାହିଁ। ଏଇ ଯେଉଁ କଥା ସବୁ କହିଲା ନା, ବାର ବାର ମୋତେ କହିଲା କି ସେ ଆମ ହିନ୍ଦୁର ନୁହେଁ, ତୁ କାହିଁକି ତାକୁ ଭଲ ପାଉଛୁ, ଇଏ ହେବ ସେ ହେବ, ଦୁନିଆ ପରେ କଥା କହିଲା ପରେ ମୋ ମୁଣ୍ଡ ଉପରେ ରକ୍ତ ଗରମ ହେଇଗଲା ପୁରା। ତ ମୁଁ ରକ୍ତ ଗରମ ହେଲା ପରେ ମୁଁ ନିଜେ କଣ୍ଟ୍ରୋଲ୍ କରିପାରିଲିନି। ମୁଁ କହିଲି, କ'ଣ ସେପଟେ ବି ସେଇ, ଏପଟେ ସେ। ଏକରେ ମୁଁ ଫ୍ରଷ୍ଟ୍ରେସନ୍, ମୋ ପାଖରେ ପଇସା ପତ୍ର ନାହିଁ, ଯେଉଁ ଚାକିରି କଲିଣି ସେପଟେ ଚାକିରି କାଢ଼ି ଦେଉଛନ୍ତି ଏଥିପାଇଁ କି ଯେହେତୁ ସବୁବେଳେ ମୁଁ ସେ ଝିଅ ପଛରେ ପଇସା ବର୍ବାଦ କରୁଛି, ସେ ଝିଅକୁ ଧରି ବୁଲୁଛି, ତେଣୁକରି ସେପଟେ ପଇସା ତା ପାଖେ ନାହିଁ, ଯାହାକୁ ନେଇକି ତାଙ୍କ ଘର ଭିତରେ ସବୁବେଳେ ଝଗଡ଼ା ହୁଏ ଏଇ ମ୍ୟାଟରକୁ ନେଇକି। ତେଣୁକରି ସେ ଦେଖିଲେ ଏ ଭଉଣୀ ଯେହେତୁ ଏକଥା କହୁଛି, ପ୍ରଥମେ ତାକୁ ହିଁ ମାରିବି। ସେଥିପାଇଁ ମୁଁ ଦେଖିଲି କିଚେନରେ ଗୋଟେ ଛୁରୀ ପଡ଼ିଥିଲା ଏବଂ ମୁଁ ଏତେ ଜୋରେ ରାଗ ହେଇଯାଇଥିଲା, ଯାହାଫଳରେ ମୁଁ ତାକୁ ମାରିଲି। କିନ୍ତୁ ସେ ମାରି ମାରି ରାଗ ଏତେ ହେଲା, ତାକୁ ମାରିବା ପର୍ଯ୍ୟନ୍ତ ମୁଁ ସେ ମରିବା ପର୍ଯ୍ୟନ୍ତ ମୁଁ ତାକୁ ଚୋଟ ମାରି ଚାଲିଛି। ତାପରେ ପୁଣି ପଚାରିଲେ, ତୁମେ ମା ଭଉଣୀକୁ ମାରିଲ ମାରିଲ, କିନ୍ତୁ ମାଆକୁ କାହିଁକି ମାରିଲ? ପୋଲିସ ପଚାରିଲା ବେଳକୁ ସେ ଗୋଟେ କଥା କହିଲେ, ଦେଖନ୍ତୁ, ମୁଁ ଜାଣିଛି ମୋ ଭଉଣୀକୁ ମାରି ସାରିଲା ପରେ ମୁଁ ଜେଲ୍ ପଳେଇବି, ମୋ ମା ଏକୁଟିଆ ହେଇଯିବେ, ତାହେଲେ ମା କଥା କିଏ ବୁଝିବ? ସେଥିପାଇଁ ମୁଁ ଚାହିଁଲି କି ମାଆକୁ ବି ମାରିଦେବି ଏବଂ ମୁଁ ମୋର ଜେଲ୍ ପଳେଇବି, ଆଉ କେହି କାହା ପାଇଁ କାନ୍ଦିବାକୁ ରହିବେନି। ସେଇଥିପାଇଁ ସେ ଅଫିସରୁ ଯାଇକି ତାଙ୍କୁ ଡାକିକି ମାଆକୁ ମଧ୍ୟ ମାରିଥିଲେ ଏବଂ ତା ସହିତ ସବୁ ସେ ଆଡ଼ମିଟ୍ କଲେ କି ହଁ, ସେ ଦୁଇ ଜଣକୁ ଏମିତି ମର୍ଡ଼ର କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ସେ ଯେଉଁ ଭାବୁଥିଲେ କି ଏପଟେ ଦୁଇ ଜଣକୁ ମାରିଲା ପରେ ହୁଏତ ସେ ବଞ୍ଚି ଯାଇଥାନ୍ତେ, ହୁଏତ ସେ ଝିଅ ସହିତ ମ୍ୟାରେଜ୍ କରି ରହିଥାନ୍ତେ, କିନ୍ତୁ କ'ଣ ହେଲା? କିଛି ହେଇପାରିଲାନି। ଦେଖୁଥିବେ କିଛି ଭିଡ଼ିଓରେ ଆପଣ, ମୁଁ ପ୍ରଥମରୁ କହୁଥିଲି, ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ଫ୍ୟାମିଲି ହସ ଖୁସିରେ ଖେଳୁଥିଲା, ଯେଉଁ ଫ୍ୟାମିଲି ହୋଲି ଏନ୍ଜୟ କରୁଥିଲା, କିନ୍ତୁ ସେଇ ଫ୍ୟାମିଲିରେ ଦେଖନ୍ତୁ ଗୋଟିଏ ପୁଅ ତା ଭଉଣୀକୁ କେତେ ଥର ବିଭତ୍ସ ହତ୍ୟା କରିଛି। ପୁଣି ତା ମନ ଶାନ୍ତି ନ ହେବାରୁ ଏପଟେ ମାଆକୁ ମଧ୍ୟ ହତ୍ୟା କରିବାକୁ ପଛେଇନି। ତ ନିଶ୍ଚିତ ଭାବେ ଦେଖୁଥିବେ ଆଜିକାଲିର ଯେଉଁ ଛୁଆ ମାନେ ପ୍ରେମ ପାଇଁ କେତେ ପାଗଳ, ଯେଉଁଟାକି ସେ ହତ୍ୟା କରିବାକୁ ପଛଉନାହାନ୍ତି। ପ୍ରଥମେ ତ ପ୍ରେମ ପାଇଁ ଆମେ ଭାବିଥିଲୁ ବାହାର ଲୋକ ଶତ୍ରୁ, କିନ୍ତୁ ଏଠି ବା ଦେଖୁଛେ ନିଜ ଘରେ ହିଁ ଶତ୍ରୁ। ତେଣୁକରି ଘର ଲୋକ ଯଦି ନ ମାନିବେ, ତାଙ୍କ ପାଇଁ କିଏ ଏମିତି ପଦକ୍ଷେପ ନେବ? ଆପଣମାନେ ବି ଦେଖୁଥିବେ ଆପଣଙ୍କ ଘରେ ବି ଏମିତି ହେଇପାରେ। ତେଣୁ ପ୍ରଥମେ ତାକୁ ବୁଝିବା ଦରକାର, ଜାଣିବା ଦରକାର କେମିତି ଯଦି ବା କିଏ ରାଗୁଛି, କାହିଁକି ରାଗୁଛି, କ'ଣ ପାଇଁ, ତାକୁ ବୁଝେଇବା ଦରକାର। ଯେତେ ହେଲେ ମା କ'ଣ ଚାହିଁଲେ ପୁଅକୁ ବୁଝେଇ ପାରିବନି? ମା ହୁଏତ କି ଭଉଣୀ ଚାହିଁଲେ ବୁଝେଇ ପାରିବନି? କିନ୍ତୁ ଭଉଣୀ ଯେଉଁ ଏମିତି କଥା କହୁଥିଲା ଯେଉଁଟାକି ତାକୁ ବାଧୁଥିଲା, ଯଦି ଭଉଣୀ ବାପାରେ ଧନରେ କହିକି ଭାଇରେ କହି ବୁଝେଇଥାନ୍ତା, ହୁଏତ ସେ ବୁଝିପାରିଥାନ୍ତା। ମା ଯଦି କହିଥାନ୍ତା, ସେ ତ ବୁଝିପାରିଥାନ୍ତା। ମା ଯଦି ତାକୁ ତାନେ ମାରିବ, ମା ଯଦି କହିବ ଏ ତୋ ଦ୍ୱାରା କିଛି ହେବନି, ହେ ତୁ ସେ ଝିଅ ପାଇଁ ବର୍ବାଦ ହେଇଗଲୁ, ଏ ସବୁ ପଇସା ବର୍ବାଦ କରିଦେଲୁ, ଏଇ ଯେଉଁ ସବୁ କଥା କହିଲା, ତାକୁ ଆଉ ରାଗ ଆହୁରି ବଢ଼ିଗଲା। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଏମିତି ଯଦି ଘଟଣା ଦେଖିବେ, କେମିତି ଭଲ ଭାବରେ ତାକୁ ସମାପ୍ତ କରିବେ, କେମିତି ଭଲ କି ପୁଅ ହେଉ କି ଝିଅ ହେଉ କେମିତି ବୁଝେଇବେ, ଯାହାଫଳରେ ସେ କୌଣସି ପଦକ୍ଷେପ ନେବା ପୂର୍ବରୁ ସେ 100 ଥର ଭାବିବେ କି ଆମେ କ'ଣ କରୁଛୁ। ନିଶ୍ଚିତ ଭାବେ ୟା ପରେ ଆପଣ ଯେଉଁ ଅବସ୍ଥା ଜାଣିଥିଲେ, ପୁଅକୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା ଏବଂ ତା ସହିତ ଏଇଟା ଉତ୍ତରପ୍ରଦେଶରେ ପୁରା ହଇଚଇ ମାନେ ସୃଷ୍ଟି କରିଥିଲା କି ଗୋଟିଏ ଭାଇ ଭଉଣୀକୁ 44 ଥର ଚୋଟ ମାରିଛି ଏବଂ ମାଆକୁ 17 ଥର ଚୋଟ ମାରିଛି ଛୁରୀରେ, ଯେଉଁଟା ବିଭତ୍ସ ହତ୍ୟା ଭାବରେ ସେଠି ପୁରା କୋକୁଆ ଭୟ ହେଇଯାଇଥିଲା। ଏମିତିକି ସେଠି ଭାଇ ଭଉଣୀ ମଧ୍ୟ ସମ୍ପର୍କ ଭିତରେ ଫାଟ ଆସିଥିଲା। ହୁଏତ ଏଇଟା ଦେଖିଲା ପରେ ସମସ୍ତେ ଭାଇ ନିଜ ଭଉଣୀ ଉପରେ, ଭଉଣୀ ଭାଇ ଉପରେ ସନ୍ଦେହ ଦୃଷ୍ଟିରେ ଦେଖିପାରେ। ଖାଲି ସେତିକି ନୁହେଁ, ମା ମଧ୍ୟ ଯେଉଁ ପୁଅକୁ ଉପକାର କରୁଛି, ମା ଯେଉଁ ପୁଅର ସ୍ୱପ୍ନ ଦେଖୁଛି କି ବଡ଼ ହେଲେ ଏ ମୋ ସାହାରା ହେବ, ତ ସେ ପୁଅ କ'ଣ ହେବ ସେଇଟା କେହି କହିପାରିବେନି। ସବୁ ନିଜ ଉପରେ ଡିପେଣ୍ଡ କରୁଛି। ଆପଣ ଯେମିତି ପରିବେଷଣ କରିବେ, ଯେମିତି ପିଲାଙ୍କୁ ବଢ଼େଇବେ, ପିଲା ସେଇ ଟାଇପ୍ର ହେବ ନିଶ୍ଚିତ ଭାବେ। ତେଣୁ ଆପଣମାନଙ୍କୁ ଏ କାହାଣୀଟା କେମିତି ଲାଗିଲା? ଗପ ହେଲେ ବି ଏଇଟା ସତ, ମୁଁ ଏଥିପାଇଁ କହିବି ଏଇଟା ହେଉଛି ଉତ୍ତରପ୍ରଦେଶର ନିଶ୍ଚିତ ଭାବେ ହୋଲି ପରଦିନ ତଥା ଏଇଟା ମାର୍ଚ୍ଚ 6 ତାରିଖ ଘଟଣା। ତ ଆପଣ ନିଶ୍ଚୟ ଜାଣିଥିବେ। ଯେହେତୁ ସୂଚନା କ୍ରାଇମ୍ରେ ମୁଁ କିଛି କହୁଛି, ପ୍ରାୟ ନ୍ୟାସନାଲ୍ ଷ୍ଟୋରି ସବୁ କହୁଛି, କାରଣ ଆପଣ ଓଡ଼ିଶା ଷ୍ଟୋରି ତ ସବୁ ଦେଖୁଥିବେ, କିଛି ନ୍ୟାସନାଲ୍ ଷ୍ଟୋରି ଯେଉଁଟା ଆମ ଆଡ଼ୁଆଡ଼େ ରହିଯାଉଛି। ମୋର କହିବା କଥା, ସତର୍କ ରୁହନ୍ତୁ, ସବୁବେଳେ ସଚେତନ ରୁହନ୍ତୁ। ଏ କାରଣ ଆପଣ ଯେଉଁ ଭାବୁଛୁ ଶତ୍ରୁ ବାହାରେ ନୁହେଁ, ଶତ୍ରୁ ଆମ ନିଜ ଭିତରେ। ସେଥିପାଇଁ କୁହାଯାଉଛି ଘର ଭିତରେ ବିଭୀଷଣ। ତ ନିଶ୍ଚିତ ଭାବେ ଆପଣ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ପୁଣି ସୂଚନା କ୍ରାଇମ୍ର ଆଉ ଏକ ନୂତନ ଏପିସୋଡ଼ରେ ଆପଣଙ୍କ ସହିତ ଦେଖା ହେବ। ନମସ୍କାର।